2024 ମସିହାରେ ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କରୁଛେ, କିନ୍ତୁ ମାଉସୀମାନଙ୍କ ଆଖିରେ ଲୁହ ରହିଲେ କୌଣସି କାର୍ଯ୍ୟ ଭଲରେ ହେଇପାରିବ କି ହେଇପାରିବ ନାହିଁ ସେ କଥା ଆମେ କହିପାରୁନାହୁଁ। ଏଇ ଆଞ୍ଚଳିକ ସମସ୍ୟା ଯେତେବେଳେ ଆମେ କଥା ହଉଛୁ, ସେତେବେଳେ ବିଭିନ୍ନ ପ୍ରକାର କଥା ଆସୁଛେ। ଭାଇ, ଆପଣଙ୍କର କିଛି ସମସ୍ୟା ଅଛି କି ନାହିଁ?
ଆମର ଛୋଟ ଲୋକ, ମୋତେ 3 ବର୍ଷ ହେଲାଣି ସରପଞ୍ଚ ଆମ କଥା କେହି ବୁଝୁନାହାନ୍ତି। ଆଉ ଗୋଟା
ମଉସା, ଆପଣଙ୍କର ଭତ୍ତା ବଢି ଯାଇଛି, ସରକାର ଆପଣଙ୍କ ଭତ୍ତା ବଢେଇ ଦେଇଛନ୍ତି।
ଆସିନି ତ ଭତ୍ତା।
ଭତ୍ତା ଯୋଉ ବଢି ଯାଇଛି, ଆପଣ ଖୁସି ଅଛନ୍ତି ତ?
ହଁ।
ଭାଇ, କଣ ସମସ୍ୟା ଅଛି କୁହନ୍ତୁ।
ସାର୍, ଇଲେକ୍ସନ୍ ପଡ଼ିଲା ବେଳକୁ ଇଲେକ୍ସନ୍ ଆସି ଘରେ ଘରେ ପଶି ମାଗୁଛନ୍ତି। ଏପର୍ଯ୍ୟନ୍ତ 2010 ମସିହାଠୁ 10 ମସିହା ମୁଁ ଇନ୍ଦିରା ବ୍ଲକକୁ ଯାଇଥିଲି। ବ୍ଲକ ଏପର୍ଯ୍ୟନ୍ତ ଘର ଖଣ୍ଡେ ମୋର ମିଳିନି। ଖାଲି କହିଛନ୍ତି ଆମେ ଘର କରେଇଦେବୁ, କରେଇଦେବୁ।
ମୁଁ 68 ବର୍ଷ ହେଲାଣି, ମୋତେ ଭତ୍ତା ମିଳୁନାହିଁ।
ଭତ୍ତା ମିଳୁନି?
ନାଇଁ, ମୁଁ ସବୁ ବ୍ଲକରେ ବି ସବୁ
ଆପଣ କାହିଁ ଭତ୍ତା ମିଳୁନି ମଉସା?
କାହିଁ ମିଳୁନି ମୁଁ କହିବି କ'ଣ ସାର୍?
କେହି ଜଣେଇ ନାହାନ୍ତି କାହିଁକି ଭତ୍ତା ମିଳୁନି? କେହି ଜଣେଇ ନାହାନ୍ତି?
ମୁଁ ଭତ୍ତା ମୋର 68 ବର୍ଷ ହେଲାଣି, କିନ୍ତୁ ମୁଁ ଭତ୍ତା ପାଉନି।
ଆପଣ ଆପ୍ଲାଏ କରିଥିଲେ?
ହଁ, ସବୁ ଆପ୍ଲାଏ କରିଛି ବ୍ଲକରେ ସବୁ।
ଆଉ ଭତ୍ତା କାହିଁ ମିଳୁନି?
କାହିଁ ମିଳୁନି କହିପାରିବି?
ଯେତେବେଳେ ଯାଆନ୍ତି ଆପଣ କ'ଣ କୁହନ୍ତି ସେମାନେ?
ସେ କହ ହଁ ହବ, ତୁମେ ଯାଅ।
ଭାଇ, ଗାଁରେ ସତରେ ଏତେ ଗୁଡ଼ିଏ ସମସ୍ୟା ଅଛି?
ତାଙ୍କର ଆକ୍ଚୁଆଲି ଭୋଟର କାର୍ଡ଼ରେ ହେଇଥିଲା 45 ବର୍ଷ। ସେ ଯେତେ ପ୍ରକାର ଚେଷ୍ଟା ଆମେ କଲୁ, ବିଡ଼ିଓ କହିଲେ, ମନା କଲେ, ନା ଏ ଜିନିଷ ଆମେ ହେଇପାରିନି।
45 ବର୍ଷରେ କେମିତି ପାଇବେ ଭତ୍ତା?
ନାଇଁ, ତାଙ୍କର ଆକ୍ଚୁଆଲି ଆଧାର କାର୍ଡ଼ ଦେଖାଉଛି 67 ଦେଖାଉଛି, ସେ ଯାହା କହିବା କଥା। କିନ୍ତୁ ସେ ସମୟରେ ଆମେ ଯେତେବେଳେ ଆଲିଗେସନଙ୍କ କଥା ହେଲି, ସେ କହିଲେ ନା ତାଙ୍କର ଭୋଟର କାର୍ଡ଼ ସଂଶୋଧନ ନହେଲେ ଆମେ କରିପାରିବୁ ନାହିଁ।
କ'ଣ କହିବେ ମଉସା?
ମୁଁ ଆଉ କହିବି କ'ଣ, ଦୁଃଖ ଜଣାଇବି ଆଉ ଗୋଟେ କ'ଣ କଥାରେ ଅଛି କାହାକୁ। 4ଟା ୱାର୍ଡ଼ରେ ଗୋଟାଏ ଟ୍ୟୁବୱେଲରେ ପାଣି ପିଉଛୁ। ମୁଁ ବି ନିଜେ ପାଣି ପାଇଁ ଆସିଲା ବେଳକୁ ଘଣ୍ଟାଏ ଅଧଘଣ୍ଟା ଛିଡ଼ା ହେଉଛି। 4ଟା ୱାର୍ଡ଼ରେ ଗୋଟାଏ ଟ୍ୟୁବୱେଲ, ସପ୍ଲାଇ ପାଣି ଘରେ ଘରେ ଅନ୍ୟ ଆଡ଼େ ଆଉଛି, ଆମର ପାଣି ଟୋପା ପାଉନୁ। ପାଣି ନାଗି ଯେଉଁ ହଇରାଣ।
ଆପଣ କ'ଣ କରନ୍ତି?
ଷ୍ଟୁଡେଣ୍ଟ ଅଛି ଆଜ୍ଞା।
କ'ଣ ପଢୁଛନ୍ତି?
ଡିପ୍ଲୋମା କରୁଛି ଆଜ୍ଞା, ମେକାନିକାଲ। ଆଜ୍ଞା, ଆମେ ITI କରିଛୁ ଆଜ୍ଞା। ଏଠି ବେକାରୀ ସମସ୍ୟା ବହୁତ ଆମ ଗାଁରେ। ଏଠି ଆମ ଘର ପାଖରେ କମ୍ପାନୀ, କିନ୍ତୁ ଆମର ନିଯୁକ୍ତି ନାହିଁ କାହାର। ଆମେ ବେକାରୀ ଏବଂ ଆମର ସ୍କୁଲ ପଡ଼ିଆ ବି ନାହିଁ।
ଆପଣ କାହିଁକି ନିଯୁକ୍ତି ପାଉନାହାନ୍ତି? ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବା କଥା ନା ଗାଁରେ ଅଛନ୍ତି ବୋଲି ନିଯୁକ୍ତି ମିଳିବା କଥା?
ନାଇଁ, ଆମେ ଜମି ହରେଇଛୁ ଏକରେ। ଆମର ଏଠି ବହୁତ ଜଣ ଅଛନ୍ତି ଜମି ହରେଇଛନ୍ତି। ଆମର କ୍ୱାଲିଫିକେସନ୍ ବି ଅଛି, ଆମର ଯୋଗ୍ୟତା ବି ଅଛି, କିନ୍ତୁ କୌଣସି ବଶତଃ ରାଜନୀତି ଅଭାବରୁ ଆମେ ପାଇପାରୁନୁ। କିଛି ନେତାମାନଙ୍କର ପ୍ରଭାବରେ, କୌଣସି ଅଭାବରେ ସେମିତି ଆମେ ପାଇପାରୁନୁ। ଆଉ
ଗାଁ ଲୋକମାନଙ୍କୁ କ'ଣ ବାଧ୍ୟ କରାଯାଏ ଭୋଟ ଦେବାକୁ? ନୁହେଁ ଆପଣମାନେ ମନରୁ ଭୋଟ ଦିଅନ୍ତି।
ନା। ନିଶ୍ଚିତ ଭାବରେ।
ଆପଣ କାମ କାହିଁ କରନ୍ତିନି ସେମାନେ?
ଯେଉଁମାନେ କୁଜିନେତା ରହିଲେ ଏବଂ
ଉପର ନେତା ଭଲ,
ଉପର ନେତା ଭଲ, କିନ୍ତୁ ଆମର ସ୍ଥାନୀୟ ନେତା ଏବଂ କୁଜିନେତା ଏମାନେ ସବୁ ଚୋର।
ଓକେ।
ଏମାନେ ସବୁ ଖାଇଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଶିକ୍ଷା ବିପର୍ଯ୍ୟସ୍ତ। ଦ୍ୱିତୀୟ କଥା ଆମର ଜଳସେଚନ। ଜଳସେଚନରେ ଆମର ଗୋଟେ ନାଳି ଅଛି, ସେ ନାଳିରେ ପାଣି ଯାଉନାହିଁ, ଲୋକମାନେ ମାଡ଼ି ବସିଲେଣି। ଆମେ ହଜାର ଥର ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କୁ ଜଣେଇଲୁଣୁ, ତାର କେହି ପ୍ରତିକାର କରୁନାହାନ୍ତି।
ଓକେ, ଠିକ ଅଛି, ଠିକ ଅଛି। ମାଉସୀ ମାନଙ୍କର ଟିକେ ସମସ୍ୟା ଶୁଣିବା। ମାଉସୀ ମାନେ ଆଉ କିଏ କଥା ହେବେ ମୋ ସହିତ? ମାଉସୀ, କ'ଣ ସମସ୍ୟା ଅଛି ଆପଣଙ୍କ?
ମୋର ଘର ଦ୍ୱାର ନାହିଁ।
ଘର ନାହିଁ ଆପଣଙ୍କର? କୋଉଠି ରହୁଛନ୍ତି?
ମାଗିକିରି ରହିଛି ପର ଜାଗାରେ, ପୁଅ ପାତି ନାହିଁ। ଏଇ 5 କିଲୋ ଚାଉଳ ଆଉ 500 ଟଙ୍କା, ଏଇଆକୁ ମାସେ ଖାଇବି।
ଚାଉଳ ପାଉଛନ୍ତି?
5 କିଲୋ।
ଓକେ, ଭତ୍ତା ଏବେ ତ ବଢିଲା, ସରକାର ବଢେଇଲେ, ମିଳିବ ଆପଣଙ୍କୁ। ଘର ଦରକାର ନାହିଁ ଆପଣଙ୍କୁ? ଘର ଦରକାର?
ଘର ବା ମୁଁ ପର ଘରେ ମାଗିକି ରହିଛି।
ଓକେ, ଘରର ଅସୁବିଧା ଅଛି। ମାଉସୀ, ଆପଣଙ୍କର?
ଆପଣ ମୋର ପାଗଳ ପୁଅଟି ଭତ୍ତା ପାଉନି କି ରାସନ ନାହିଁ। ରାସନ କାର୍ଡ଼ ଅଛି, ତାକୁ ରାସନ ଚାଉଳ ଦିଆଯାଉନି।
କାହିଁ ରାସନ ମିଳୁନି?
ଦଉନାହାନ୍ତି ଆଉ ତାଙ୍କ ମନ, ଆଉ ଆମେ କ'ଣ କରିବୁ?
ତାଙ୍କ ମନରେ କ'ଣ ଦେଶ ଚାଲିଛି?
ହଁ, ତାଙ୍କ ମନରେ ଚାଲିନି। ଆଉ ସେ ବନ୍ଦ କଲେ କେମିତି? ଚାଉଳ ବନ୍ଦ କଲେ। ତାକୁ ନେଇକି ଯାଇଥିଲି, ପଡ଼ିଥିଲା ସନ୍ତରାରେ କ୍ୟାମ୍ପ ପଡ଼ିଥିଲା, ନେଇଥିଲି, ସେଠୁ ବି କାର୍ଡ଼ କିଛି ସାହାଯ୍ୟ ମିଳିଲାନି। ଏବେ
ମାଉସୀ, ଆପଣଙ୍କ ନାଁଟା କ'ଣ?
ବାସନ୍ତୀ ପରିଡ଼ା।
ଓକେ, ଆପଣଙ୍କ ପୁଅର ନାଁ?
ପିଣ୍ଟୁ ପରିଡ଼ା।
ପିଣ୍ଟୁ ପରିଡ଼ା। ଆଉ ମାଉସୀ, କାହାର ସମସ୍ୟା କ'ଣ ଅଛି କୁହନ୍ତୁ।
ମୋର ଭାତିଆ ମିଳୁନି ବାପା, 5ଟା ଝିଅ ପୁଅ ନାହିଁ, ଭାତିଆ ମିଳୁନି ଆଜି।
ଭତ୍ତା ମିଳୁନି?
ନା, ଭାତିଆ କେମିତି?
ଚାଉଳ ଦଉନାହାନ୍ତି, ଟିପ ହଉନି ବୋଲି ଆମେ ରୋଗରେ ପଡ଼ିଛୁ।
ଟିପ ହଉନି?
ନାଇଁ, ଟିପ ହଉନି, ଚାଉଳ ଦଉନାହାନ୍ତି।
କଣ କହୁଛନ୍ତି? କଣ କହୁଛନ୍ତି?
ତାର ପୁଅ ନାହିଁ କରୁଛନ୍ତି, ଆଉ କ'ଣ କହୁଛନ୍ତି ବୋଲି କ'ଣ?
ଯେଉଁମାନେ ୱାର୍ଡ଼ ମେମ୍ବର ଅଛନ୍ତି ସେମାନେ ୱାର୍ଡ଼ଙ୍କର ଯେଉଁ ୱାର୍ଡ଼ର ଯେଉଁ ସମସ୍ୟା ରହିଲା, କିଏ ଭତ୍ତା ପାଇଲାନି, କିଏ ରାସନ କାର୍ଡ଼ ପାଇଲାନି, ସେ ନେଇ ସରପଞ୍ଚଙ୍କ ପାଖରେ ଉପସ୍ଥାପନ କରିବା କଥା। ଯେଉଁମାନେ ୱାର୍ଡ଼ ମେମ୍ବର ସହିତ ସେମାନେ ଯଦି ଇନ୍ଆକ୍ଟିଭ୍ ହେବେ କି ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ନ ହେବେ, ତାହେଲେ ଆଠରୁ ବଡ଼ ଦୁଃଖର କଥା।
ଆପଣ କହିଲେ ଯେ ସ୍ଥାନୀୟ ସମସ୍ୟା ଅଛି, ସ୍ଥାନୀୟ ଲୋକଙ୍କ ବହୁତ ସମସ୍ୟା ଅଛି, ସମସ୍ୟା ସମାଧାନ ହେଉଛି ଆପଣଙ୍କ ମତରେ, କିନ୍ତୁ ଯଦି 95% ସମସ୍ୟା ରହିଲା ତାହେଲେ ଦାୟୀ କିଏ? ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରତିନିଧି ଦାୟୀ। କିନ୍ତୁ ମୁଁ ଜାଣିବାରେ ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ଶବ କି ପାଇବ ପ୍ରାଣ? ତେଣୁ ଅବସ୍ଥା ସେଇଆ ହେଇଛି। ଏଠାରେ ସ୍ଥାନୀୟ ପ୍ରତିନିଧି ଶାଗୁଣା ବିଲା ସହିତ ଟାଣି ଝୁଣି ଖାଇଯାଉଛନ୍ତି। ସମସ୍ୟା ସମାଧାନ କିପରି ହେବ?
ଠିକ ଅଛି।